ବେଗୁନିଆ ବିଧାନସଭାରୁ ମଧ୍ୟ ଅନେକ ନେତୃବୃନ୍ଦ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସୁଶାନ୍ତ ନାଥ, ରବୀନ୍ଦ୍ର କୁମାର ପ୍ରଧାନ, ବିଜେଡି ବଡ଼କୁମାରୀ କୋର୍ଡିନେଟର, ସୁଦର୍ଶନ ବରାଳ। ସୁଶାନ୍ତ ନାଥ ମଧ୍ୟ ଜଣେ ବିଜୁ ଜନତା ଦଳର ସିନିୟର ଲିଡର, ସେ ମଧ୍ୟ ଆଜି ସାମିଲ ହେଉଛନ୍ତି। ସୁଦର୍ଶନ ବରାଳ, ସେ ବିଜେଡିର ଏକ୍ସ ପଞ୍ଚାୟତ ସମିତିର। ଗଗନ ବିହାରୀ ଶ୍ରୀଚନ୍ଦନ, ବଡ଼କୁମାରୀ ଜିପି ପଞ୍ଚାୟତ କୋର୍ଡିନେଟର, କାହ୍ନୁଚରଣ ପ୍ରଧାନ, ex army, Pradosh Kumar Mangaraj, ex BJD panchayat president, Dayanidhi Bhol, Basanta Mohapatra, Kailash Chhotray, Prashant Nayak, Laxmidhar Sahu, Surendra Mohanty, Kashinath Mala, Bijay Paikray, Binod Chandra Swain, Amin Mansingh, Lakshman Ranbijuli, Rabinarayan Nath, Pratap Barimal, Santosh Kumar Panda, Sudhanshu Mohan Sethi, Rajkishore Raut, Dak Mohanty, Laxmidhar Patra, Bhagirathi Champati, Sitakant Kahal Singh, Ramakanta Rana, Sari Dei, Subrata Nahak, Manas Panda, Debaraj Jena, Debaraj Nayak, Prabani Behera, Suresh Chandra Pradhan, Prafulla Pradhan, Satyabadi Panda, Kailash Sahu, Subhendu Biswas, Sanjay Samantaray, Sarbeswar Samantaray. ସମସ୍ତଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିକରି ନେତୃବୃନ୍ଦଙ୍କ ସହିତ ଉତ୍ତରୀୟ ଏବଂ ଗ୍ରହଣ କରିକିରି ଆମେ ସମସ୍ତେ ଆଜି ପାର୍ଟିରେ ଯୋଗ ଦେବା। ସେ ପ୍ରକାର ଜଟଣୀ ଅଞ୍ଚଳର ଜଣେ ସିନିୟର ରିଟାୟାର୍ଡ LIC officer Bibhuti ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଆସି ନେବେ। ତା ସହିତ ଭାରତ ମାତା କି। ସତୀଶ ଶର୍ମା, ରମାକାନ୍ତ ପଟ୍ଟନାୟକ, ସୁନୀଲ କୁମାର ରାଉତରାୟ, ପୁଲିନ କୁମାର ବରାଳ, ହେଲା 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 କରିବ। ବିଜୟ କୁମାର ସ୍ୱାଇଁ, ଆଲୋକ କୁମାର ବାରିକ। ଏ ବାବୁ, ଏ ହେଲା ହେଲା, ନାଁ ଡକା ହଉଛି। ଏ ବାବୁ, ଏ ବାବୁ, ହେଲା ହେଲା, ସେଠି ଯାଉ। ହେଲା ହେଲା, ସେଠି ଯାଉ। ସୁନୀଲ, ହେଲା ହେଲା, ତମେ ଉତ୍ସାହିତ ଅଛ ଜାଣୁଛୁ। ହେଲା, ନାଁ ଡକା ହଉଛି, ଆସ। ସୁନୀଲ କୁମାର ରାଉତରାୟ, ପୁଲିନ କୁମାର ବରାଳ, ବିଜୟ କୁମାର ସ୍ୱାଇଁ, ଆଲୋକ କୁମାର ବାରିକ, ସୁଧୀର କୁମାର ପରିଡ଼ା, ବିଜୟ କୁମାର ପଟ୍ଟନାୟକ, ବ୍ରଜବନ୍ଧୁ ସେନାପତି, କେଦାରେଶ୍ୱର ବରାଳ, ପୂର୍ଣ୍ଣଚନ୍ଦ୍ର ସାହୁ, ସୁଶୀଲ କୁମାର ଜେନା, ଶ୍ରୀବତ୍ସ ପାତ୍ର, କୁଲୁ ସାମନ୍ତରାୟ, ଶ୍ରୀଧର ସାହୁ, ଅଜୟ ସାହୁ, ସୁକାନ୍ତ ବେହେରା, ନିରଞ୍ଜନ ଗୁମାନ ସିଂ, ଧନଞ୍ଜୟ ମହାରଣା, ଚିତ୍ତରଞ୍ଜନ ସୁବୁଦ୍ଧି, ସୁଶାନ୍ତ ମାର୍ଥା, ଇନ୍ଦ୍ରଜିତ ବେହେରା, ଦୀପୁନ ବେହେରା, ଧନେଶ୍ୱର ମହାପାତ୍ର, ଦିଲ୍ଲୀପ ଭୁଜବଳ, ରଘୁନାଥ ବେହେରା, କାଳୁଚରଣ ସାମନ୍ତରାୟ। ଏ ସମସ୍ତେ ମଞ୍ଚାସୀନ ହୁଅନ୍ତୁ, ମଞ୍ଚକୁ ନେତୃବୃନ୍ଦଙ୍କ ସାମ୍ନାକୁ ଆସନ୍ତୁ। ତା ସହିତ ଦୀପକ କୁମାର ମାର୍ଥା, କମଲ କୁମାର ପୃଷ୍ଟି, ସୁରେଶ ଚନ୍ଦ୍ର ବାରିକ, ଗତି କୃଷ୍ଣ ମିଶ୍ର, ସବ୍ୟସାଚୀ ଦାସ। ହେଲା ହେଲା ବାବୁ, ବାବୁ ହେଲା, ସେତିକି ହେଲା, ସାଇଡ ଅନ୍ୟମାନେ ଆସିବେ। ଗତିକୃଷ୍ଣ ମିଶ୍ର, ସବ୍ୟସାଚୀ ଦାସ, ରୋହିତ ସାହୁ, ରଞ୍ଜିତ ମଙ୍ଗରାଜ, ସମସ୍ତେ ଜଟଣୀର। ପ୍ରଭାକର ବାରିକ, ସିଦ୍ଧାନ୍ତ ବେହେରା, ରୂପେଶ ନାୟକ, ଗଣେଶ ବେହେରା, ଗଣେଶ ନାୟକ, ଅରବିନ୍ଦ ସୁନ୍ଦରାୟ, ଭୋଳାଶଙ୍କର, ପ୍ରଶାନ୍ତ ପ୍ରଧାନ, କୀର୍ତ୍ତନ ଦାସ, ସୁନୀଲ ଦାସ, ସର୍ବୋତ୍ତମ ଦାସ, ତୁଷାର ମହାପାତ୍ର, ରାଜେଶ ପ୍ରଧାନ, ବିକାଶ ବେହେରା, ଜ୍ଞାନରଞ୍ଜନ ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସାହୁ, ଲିଙ୍ଗରାଜ ସାହୁ, ରଞ୍ଜିତ ମଙ୍ଗରାଜ, ଶଶିକାନ୍ତ ବେହେରା, ମନମୋହନ ପାଇକରାୟ, ସୋମନାଥ ମାର୍ଥା, ଶୁଭରଞ୍ଜନ ବାରିକ, ରମାରଞ୍ଜନ ରାୟ, କନକ ମଞ୍ଜରୀ ପ୍ରଧାନ, ପ୍ରିୟଦର୍ଶିନୀ ମଙ୍ଗରାଜ, ବିନି ବେହେରା, ଉଷାରାଣୀ ମହାପାତ୍ର, ରାଧା ବେହେରା, ଜାନକୀ ପ୍ରଧାନ, କୁଇନ ଦାସ, ଅନ୍ନପୂର୍ଣ୍ଣା ନାୟକ, ଗୀତାଞ୍ଜଳି ବରାଳ, ମମତା ବରାଳ, ଭାରତୀ ଜଗଦେବ, ନିରୁପମା କର, ବିଶ୍ୱପ୍ରିୟା ସ୍ୱାସ, ରୀନା ପ୍ରଧାନ, ସଂଯୁକ୍ତା ରାୟ, ସାବିତ୍ରୀ ଦାସ, ଲକ୍ଷ୍ମୀ ପ୍ରିୟା ମହାରଣା, ବି ମୁନି ଦତ୍ତ, ଦୀପକ କୁମାର ଦାସ, ସତ୍ୟରଞ୍ଜନ ନାୟକ, କିଶୋର ଚନ୍ଦ୍ର ସାହୁ, ଦୀପକ ବିଶ୍ୱାସ, ସୁଶାନ୍ତ ବରାଳ, ବଟକୃଷ୍ଣ ବରାଳ, ପ୍ରତାପ ପ୍ରଦୀପ ସାହୁ। ଏ ବାବୁ, ହେଲା ହେଲା ହେଲା, ସେତିକି ଆଉ ବହୁତ ହେଲା, ସେତିକି ବହୁତ ହେଲା, ଟିକେ ସରିଲା ପରେ କହିବା। କାର୍ଯ୍ୟକ୍ରମ ସରିଲା ପରେ। ଏ ବାବୁ, ଏ କାର୍ଯ୍ୟକ୍ରମ ସରିଲା ପରେ କର। ଅନନ୍ତ ସାହୁ, ଗଗନ ବିଶ୍ୱାଳ, ସୁନୀଲ ବିଶ୍ୱାଳ, ସୂର୍ଯ୍ୟକାନ୍ତ ପରିଡ଼ା, କବି ବିଶ୍ୱାଳ, ହେମନ୍ତ ସ୍ୱାଇଁ, ଗଦାଧର ସାହୁ, ଶ୍ରବଣ ବରାଳ, ଲକ୍ଷ୍ମଣ ନାୟକ, ମଦନ ବେହେରା, ନିରଞ୍ଜନ ବିଶ୍ୱାଳ, ବିକ୍ରମ ସାହୁ, ମହେଶ୍ୱର ନାୟକ, ସନାତନ ବିଶ୍ୱାଳ, ସତ୍ୟବ୍ରତ ହରିଚନ୍ଦନ, ସୁବ୍ରତ ମହାରଣା, ଲିପୁ ମହାପାତ୍ର, ଦୃଷ୍ଟିହନ୍ତ ସେଠୀ, ବିଶ୍ୱଜିତ ମହାରଣା, ବିଜୟ ଜେନା, ଶୁଭ୍ରାଂଶୁ ସାମନ୍ତ, ଅନିଲ ମୁଦୁଲି, ପ୍ରଶାନ୍ତ ନାୟକ, ଅଜୟ ସାହୁ, ଦୀପକ ବେହେରା, କ୍ଷେତ୍ରବାସୀ ବିଷୋୟୀ ଭୋଇ, ସୁକାନ୍ତ ବେହେରା, ସୌମ୍ୟ ବେହେରା, ବୋବେଇ ମୁଦୁଲି, ରାକେଶ ମହାନ୍ତି, ନୀଳମଣି ସାହୁ, ସୁକାନ୍ତ ମୁଦୁଲି, ରଞ୍ଜନ ଭୋଇ, ଝୁଲା ନାୟକ, ବିଦେଶୀ ନାୟକ, ଭାଗବତ ଭୋଇ। ଖୋର୍ଦ୍ଧା ଅଞ୍ଚଳର କିଛି ନେତୃତ୍ୱବୃନ୍ଦ ଆଜି ସାମିଲ ହେଉଛନ୍ତି। ମୁଁ ସେମାନଙ୍କର ନାଁକୁ ପଢୁଛି। ଚନ୍ଦ୍ରମା ସାହୁ, ଏକ ସମିତି ସଭ୍ୟ, ରାମେଶ୍ୱର ଜିପିର। ସଂଯୁକ୍ତା ସାହୁ ୱାର୍ଡ ମେମ୍ବର ଥିଲେ। କୌଶଲ୍ୟା ପ୍ରଧାନ, ବନ୍ଦିତା ପଟ୍ଟନାୟକ, ନକୁଳ ବଳିୟାର ସିଂ, ସାରଙ୍ଗଧର ବଳିୟାର ସିଂ, ସଚିଦାନନ୍ଦ ସାମନ୍ତରାୟ, ନରେଶ ସେଠୀ, ପ୍ରଶାନ୍ତ ସିଂ, ମିଟୁ ବେହେରା, ତପନ ମହାପାତ୍ର, ପରମାନନ୍ଦ ପରିଡ଼ା, ସୁଶାନ୍ତ ମାଧିଆଲ, ଲକ୍ଷ୍ମୀପ୍ରିୟା ବଳିୟାର ସିଂ। ଉତ୍ତର ଭୁବନେଶ୍ୱରରୁ ମଧ୍ୟ ଅନେକ ବ୍ୟକ୍ତି ଆଜି ପାର୍ଟିରେ ମିଶିବା ପାଇଁ ଆସିଛନ୍ତି। ସେ ପ୍ରଣବ କୁମାର ପାଣି, ଜୟଦେବ ସାସମଲ, ଆକାଶ ପାଣି, ସିଲୁ ସାସମଲ, ଶିଶିର ସାସମଲ, ସାଗର ପାଣି, ବଳରାମ ବେହେରା, ବିପିନ ସାହୁ, ଅମିତ ପ୍ରଧାନ, ସନ୍ତୋଷ ପ୍ରଧାନ, କମଳ ଦେବ, ଚିଣ୍ଟୁ ଦିଗାଲ, ବିଜନ ଦିଗାଲ, ଚିକୁ ଦିଗାଲ, ବିକ୍ରମ ସାହୁ, ରାଜା ନାୟକ, ମହନ୍ତ ହର୍ନା, କାଳା ଭୋଇ, ଗୁଡୁ ଭୋଇ, ବାଲୁନା ଦେବକା, ଛୋଟୁ ପ୍ରଧାନ, ସିଲୁ ନାୟକ, ପିଣ୍ଟୁ ସେଠୀ, ଜିତେନ୍ଦ୍ର ନାୟକ, ଆକାଶ ମଲ୍ଲିକ, ସ୍ତେପନ ଦାସ, ସତ୍ୟଜିତ ପ୍ରଧାନ ଏବଂ ଶ୍ରୀ ସୁରେନ୍ଦ୍ର ମୁଦୁଲି। ଏ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ବେଗୁନିଆ ଅଞ୍ଚଳର ମଧ୍ୟ ଆଉ କିଛି ସାରି ଦେଇ, ସୁବ୍ରତ ନାୟକ, ମାନସ ପଣ୍ଡା, ଦେବରାଜ ଜେନା, ଦେବରାୟ ନାୟକ, ଜବୁରାଲା ଖାନ, ମାଇନୁ ଖାନ, ମନସୁର ଖାନ, ଏ ସମସ୍ତେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଯେଉଁମାନଙ୍କର ନାଁ ମୁଁ ପଢିଲି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନଙ୍କ ନାଁ ପଢିଲି ସେମାନେ ତୁରନ୍ତ ମଞ୍ଚ ଆସି ନେତୃବୃନ୍ଦଙ୍କ ସହିତ ଆସିଯାଆନ୍ତୁ। ଡକା ହେଇଛି। ଡାକି ତୁମେ କହିଲ। ଜୟଦେବ ଅଞ୍ଚଳର ମଧ୍ୟ କିଛି ନେତୃବୃନ୍ଦ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସସ୍ମିତା ସାମନ୍ତରାୟ, ତୃପ୍ତିବାଳା ବସ୍ତିଆ, ଶିବାନୀ ନାୟକ, ନିର୍ମଳ ବିଶ୍ୱାଳ, କବିତା ମୁଦୁଲି, ଶ୍ରୀଧର ବେହେରା, ଦୈତାରୀ ପ୍ରଧାନ, ପ୍ରକାଶ ସାହୁ, ଇସ୍ରାଇଲ ମହମ୍ମଦ, ମଦନ ବେହେରା, ସସ୍ମିତା ନାୟକ, କଳ୍ପନା ଜେନା, ସସ୍ମିତା ସାହୁ, ଲୁଚି ସାହୁ, ସଂଯୁକ୍ତା ନାୟକ, ସବିତା ନାୟକ, ସାବିତ୍ରୀ ମୁଦୁଲି, ମମତା ଦାସ, ସୁମିତ୍ରା ବେହେରା, ସେଲିନା ମୁଦୁଲି, ରୁଷ୍ପା ଦେଇ, ବିଶ୍ୱାମିତ୍ର ମହାନ୍ତି, ରମେଶ ମୁଦୁଲି, ଏ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଜଟଣୀର କିଶୋରିଆ ଘୋଷ, ସେ ମଧ୍ୟ ମଞ୍ଚାସୀନ ହେଇ ଆଜି ପାର୍ଟିରେ ସାମିଲ ହେବେ। ବେଗୁନିଆ ଅଞ୍ଚଳର ସୁଶାନ୍ତ ନାଥ, ରବୀନ୍ଦ୍ର କୁମାର ପ୍ରଧାନ, ସୁଦର୍ଶନ ବରାଳ, ଗଗନ ବିହାରୀ ଶ୍ରୀଚନ୍ଦନ, କାହ୍ନୁ ଚରଣ ପ୍ରଧାନ, ପ୍ରଦୋଷ କୁମାର ମଙ୍ଗରାଜ। ତ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ଆମର ପରିବାରରେ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଟିକେ ଜୋରଦାର ଭାବରେ କହିବା, ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତ ମାତା କି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଭାରତ ମାତା କି। ବର୍ତ୍ତମାନ ମୁଁ ଆମର ଭୁବନେଶ୍ୱରର ସାଂସଦ, ରାଷ୍ଟ୍ରୀୟ ମୁଖପାତ୍ର ତଥା ଆମର ପ୍ରଦେଶର ଉପାଧ୍ୟକ୍ଷା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆଜି ଯେଉଁମାନେ ଆଜି ଆମ ସାଙ୍ଗରେ ସାମିଲ ହେଲେ ସେ ସମସ୍ତଙ୍କୁ ସମ୍ବୋଧିତ କରିବେ।
ମଞ୍ଚ ଉପରେ ବସିଥିବା ଅତି ଆଦରଣୀୟ ରାଜ୍ୟ ବିଜେପିର ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ସାମଲଜୀ, ପୂର୍ବତନ ଅଧ୍ୟକ୍ଷ ଆଦରଣୀୟ ଶ୍ରୀ ସମୀର ବାବୁ, ଦୁଇ ଜଣ ମୋର ଆଦରଣୀୟ ଜିଲ୍ଲା ସଭାପତି ବହୁତ ଯୋଗ୍ୟତା ସହିତ ଭାରତୀୟ ଜନତା ପାର୍ଟି ସମ୍ବନ୍ଧିତ କାର୍ଯ୍ୟ ଦିଟା ବିଜେପି ଜିଲ୍ଲାରେ ସମ୍ପାଦିତ କରୁଛନ୍ତି, ଆଦରଣୀୟ ଶ୍ରୀ ବାବୁ ସିଂଜୀ, ଆଦରଣୀୟ ଶ୍ରୀ ରଶ୍ମି ମହାପାତ୍ର ବାବୁ, ଆଦରଣୀୟ ଜଗନ୍ନାଥ ପ୍ରଧାନ ବାବୁ, ଆଦରଣୀୟ ବସନ୍ତ ନାୟକ ବାବୁ, ଆଦରଣୀୟ ମୋର ସହକର୍ମୀ ଯତୀନ ବାବୁ, ଯେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ବି ଅଛନ୍ତି, ମୋର ଅତି ପ୍ରିୟ ସହକର୍ମୀ ଆଦରଣୀୟ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା ବାବୁ, ଆଦରଣୀୟ କାଳୁ ବାବୁ, ଆଉ ଆପଣମାନେ ସମସ୍ତେ ଯେଉଁମାନେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ଅଞ୍ଚଳର କୋଣ ଅନୁକୋଣରେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ନିଶ୍ଚିତ ଭାବରେ କହିବି, ମୋ ପାଇଁ ବହୁତ ଗର୍ବ ଓ ଆନନ୍ଦର ଦିନ। ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 7ଟି ବିଧାନସଭାର ବିଭିନ୍ନ ଗାଁ ସହରାଞ୍ଚଳରେ ରହୁଥିବା ଭାଇ ଭଉଣୀମାନେ, ଯେଉଁମାନେ ଅନ୍ୟ ଦଳରେ ଥିଲେ କିମ୍ବା ନିର୍ଦ୍ଦଳୀୟ ଥିଲେ, ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍ତି। ଯେତେବେଳେ ଆମେ ଏତେ ବଡ଼ ନିଷ୍ପତ୍ତି, ଜୀବନର ନିଷ୍ପତ୍ତି ନଉଛୁ, ଆମେ ଦିଟା କଥା ଦେଖୁଛୁ। ମୁଁ ନିଜର ଅନୁଭବ ଆଧାରରେ କହୁଛି, ଆମେ ଯେତେବେଳେ ଗୋଟେ ଦଳକୁ ଯାଉଛୁ, ରାଜନୈତିକ ଦଳରେ ନିଜକୁ ସମର୍ପିତ ଭାବରେ କାମ କରିବା ପାଇଁ ଆମେ ମନସ୍ଥ କରୁଛୁ, ସେତେବେଳେ ଦିଟା ଲକ୍ଷ୍ୟ ରହୁଛି, ଦିଟା ଜିନିଷ ଦେଖୁଛୁ। ପ୍ରଥମ, ଯୋଉ ଦଳକୁ ଆମେ ଯାଉଛୁ ତାର ବିଚାରଧାରାକୁ ଦେଖୁଛୁ, ଯାହାକୁ ଇଂରେଜୀରେ କୁହନ୍ତି ଆଇଡିଓଲୋଜି। ଆଉ ଦ୍ୱିତୀୟ ଆମେ ଦେଖୁଛୁ ତାର ନେତା କିଏ, ନେତୃତ୍ୱ। ଆପଣମାନେ ସମସ୍ତେ ବହୁତ ଭଲ ନିର୍ଣ୍ଣୟ ନିଜ ପାଇଁ, ନିଜର ଜୀବନ ପାଇଁ ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ସଦସ୍ୟ ସଦସ୍ୟା ହେଇଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆନ୍ତରିକତା ସହିତ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଦେବି। ଆପଣମାନେ ଠିକ ନିର୍ଣ୍ଣୟ ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା କୁ ଆକୃଷ୍ଟ ହେଇକି, ବିଚାରଧାରା ପ୍ରତି ଆକୃଷ୍ଟ ହେଇକି ଆପଣ ଏଠି ଅଛନ୍ତି। ଆପଣମାନେ ଆମ ନେତୃତ୍ୱକୁ ଦେଖିକି ଆକୃଷ୍ଟ ହେଇକି ଏଠି ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, 18 କୋଟି କର୍ମୀ ଅଛନ୍ତି, 18 କୋଟି କର୍ମୀ। ଆମେ ବସୁଧୈବ କୁଟୁମ୍ବକମ କହୁଛୁ, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସରେ ବିଶ୍ୱାସ କରୁଛୁ। ଆମେ ସମସ୍ତଙ୍କୁ ନେଇକି ଚାଲୁଛୁ। ଚରୈବେତି ଚରୈବେତିର କଥା ଆଦରଣୀୟ ପ୍ରଧାନମନ୍ତ୍ରୀ ଜି କୁହନ୍ତି। ଆମ ଦଳର ନୀତି ନିୟତ କୁ ଦେଖିକି ସମସ୍ତେ ଆକୃଷ୍ଟ ହଉଛନ୍ତି। ଆଉ ସବୁଠୁ ବଡ଼ କଥା, ଆମ ଦଳର ନେତା ହଉଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି, ଯେ ଆମ ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। 2 ଦିନ ତଳେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ନିଜ ଦେଶକୁ ଦେଖିଲୁ, ଆମ ଓଡ଼ିଶା ରାଜ୍ୟକୁ ଦେଖିଲୁ, ଆମର ଭୁବନେଶ୍ୱରକୁ ଦେଖିଲୁ। 22 ଜାନୁଆରୀ ସମ୍ପୂର୍ଣ୍ଣ ଦେଶ, ସମ୍ପୂର୍ଣ୍ଣ ଓଡ଼ିଶା, ସମ୍ପୂର୍ଣ୍ଣ ଭୁବନେଶ୍ୱର ରାମମୟ ହେଇଯାଇଥିଲା। ବନ୍ଧୁଗଣ, ଉଦାହରଣ ଦେଲି ଯେ ଏଇ ଦଳ ଜାତୀୟ ଦଳ, ଆପଣମାନେ ଅନ୍ୟ ଦଳ ସହିତ ଯଦି ତୁଳନା କରିବେ, ନିଶ୍ଚିତ ଭାବରେ କୌଣସି ତୁଳନା ହିଁ ନାହିଁ। ଏଇଟା ଜାତୀୟ ଦଳ, ୟାର ନୀତି ନିୟତ ଦେଖନ୍ତୁ, ୟାର ନେତା ଦେଖନ୍ତୁ, ୟାର ନେତୃତ୍ୱ ଦେଖନ୍ତୁ। ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ଶେଷ ହେଲା, ଆମେ ସମସ୍ତେ ଉଦ୍ଘାଟନ କଲୁ, ପ୍ରାଣ ପ୍ରତିଷ୍ଠା କଲେ ଆମର ପ୍ରଧାନମନ୍ତ୍ରୀ। ସମ୍ପୂର୍ଣ୍ଣ ଦେଶର 140 କୋଟି ଲୋକଙ୍କର ରାଷ୍ଟ୍ର ମନ୍ଦିର ତିଆରି ହେଲା, ଆମ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ଦିଆଗଲା। ମୁଁ ବହୁତ ଗର୍ବିତ ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଅଛି, ଜଣେ କର୍ମୀ ଅଛି। ବନ୍ଧୁଗଣ, ଠିକ ଏଇ ଅବସ୍ଥା ମୋର ଥିଲା 4.5 ବର୍ଷ ପୂର୍ବରୁ, ଯେତେବେଳେ ଦଳ ବାଛିବାର ଥିଲା, କୋଉ ଦଳ ଯିବାର ଅଛି, ନିଜକୁ ପଚାରିଲି। ଆଉ ମୁଁ ଭାବୁଛି ବହୁତ ଚିନ୍ତା କରିକି ଭାରତୀୟ ଜନତା ପାର୍ଟିରେ ମୁଁ ମିଶିଲି, ଯେହେତୁ ଭାରତୀୟ ଜନତା ପାର୍ଟିର ତୁଳନା କୌଣସି ଦଳ ସହିତ ହେଇପାରିବ ନାହିଁ। ଏଟା ଜାତୀୟ ଦଳ, ସ୍ଥିରତା ରହିଛି ଆଉ ଆମେ ସମସ୍ତେ ନେତା ଆଉ ବିଚାରଧାରାକୁ ନେଇକି ଗର୍ବିତ। ବନ୍ଧୁଗଣ, ମୁଁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ବାବୁକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କୁ ଫୋନ ମାଧ୍ୟମରେ ମୁଁ ଅନୁରୋଧ କରିଥିଲି ଯେ ଆପଣଙ୍କର ଉପସ୍ଥିତିରେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର 7ଟା ବିଧାନସଭାର ବହୁତ ଜଣ ଭାଇ ଭଉଣୀମାନେ ଆମ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି, ଆପଣଙ୍କର ଉପସ୍ଥିତି ଏକାନ୍ତ କାମ୍ୟ। ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ, ସମୟ ଆମକୁ ଦେଲେ ଆଉ ଆଜି ତାଙ୍କର ଉପସ୍ଥିତିରେ ଏତେ ବଡ଼ କାର୍ଯ୍ୟ ଆମ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ପାଇଁ ହେଇଛି। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ଆଜି ଆପଣ ଦେଖନ୍ତୁ ଆମ ମଞ୍ଚକୁ, ସଂସଦୀୟ କ୍ଷେତ୍ରର ଯେତେ ବି ନେତୃତ୍ୱ ଏଠି ବସିଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜି ବହୁତ ମହତ୍ୱପୂର୍ଣ୍ଣ ଭାଇ ଭଉଣୀମାନେ ଯେଉଁମାନେ ନିର୍ଦ୍ଦଳୀୟ ଥିଲେ କିମ୍ବା ଅନ୍ୟ ଦଳର ଥିଲେ ଆସିକି ମିଶିଛନ୍ତି। ଆମ ପାଖରେ ତାଲିକା ଅଛି, ପାଖାପାଖି 300ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ବିଭିନ୍ନ 7ଟା ବିଧାନସଭାରୁ ଆସିକି ମିଶିଛନ୍ତି। ଅନ୍ୟ ଦଳର ବି ଲୋକ ଅଛନ୍ତି, ବହୁତ ଦଳର ଲୋକ ଅଛନ୍ତି। କଂଗ୍ରେସର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ପ୍ରଦୀପ ବାବୁ। ଆଦରଣୀୟ ଅର୍ଦ୍ଧେନ୍ଦୁ ବାବୁ ଅଛନ୍ତି, ଯାହାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ, ସେ ସାମ୍ବାଦିକ ଥିଲେ ଆଉ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଯେଉଁମାନେ ଆଜି ଯୋଗ ଦେଇଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଭାଇ ଭଉଣୀଙ୍କୁ ଆନ୍ତରିକତା ସହିତ ସ୍ୱାଗତ କରୁଛି। ବନ୍ଧୁଗଣ, ବହୁତ ସକାରାତ୍ମକ ବାତାବରଣ ଅଛି। ଆମେ ସମସ୍ତେ ହାତ ମିଳେଇକି କାମ କରୁଛୁ ଆଉ ଆମ ଲକ୍ଷ୍ୟ ଗୋଟିଏ ଯେ ପ୍ରତ୍ୟେକ ସ୍ତରରେ ଭାରତୀୟ ଜନତା ପାର୍ଟିର ସରକାର। ନିର୍ବାଚନ ପାଖକୁ ଆସିଲାନି। ମୁଁ ଆପଣ ସମସ୍ତଙ୍କୁ ଯେଉଁମାନେ ଯୋଗ ଦେଇଛନ୍ତି 300 ପାଖାପାଖି ବନ୍ଧୁଗଣ, ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ଆଉ କହିବି ଯେ ସମୟ ଆସିଗଲାନି ଯୁଦ୍ଧର, ଆମେ ସମସ୍ତେ ମିଶିକି କାମ କରିବା। ସମସ୍ତଙ୍କୁ ଗୋଟିଏ ଲକ୍ଷ୍ୟ ନେଇକି ଚାଲିବାର ଅଛି ଯେ ଯିଏ ଯୋଉଠି ଅଛନ୍ତି ସମସ୍ତେ ନିଜ ନିଜର ଇକୋ ସିଷ୍ଟମରେ ଦଳ ପାଇଁ କାମ କରନ୍ତୁ ଆଉ ଲୋକମାନଙ୍କର କଲ୍ୟାଣ ପାଇଁ କାମ କରନ୍ତୁ। ସେବା, ସୁଶାସନ, ଗରିବ କଲ୍ୟାଣ, ଏଇଟା ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମୂଳ ମନ୍ତ୍ର। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଦରଣୀୟ ସଭାପତି ମହୋଦୟକୁ ଧନ୍ୟବାଦ ଦଉଛି, ଆମକୁ ସମୟ ଦେଇଛନ୍ତି। ଆଉ ଗୋଟିଏ କଥା ନିଶ୍ଚୟ କହିବାକୁ ଚାହିଁବି, ମୁଁ ଏବେ ସଭାପତି ମହୋଦୟଙ୍କ ସାଙ୍ଗରେ କଥା ହଉଥିଲି ଯେ ପ୍ରତ୍ୟେକ 3, 4 ଦିନ, 5 ଦିନ, 8 ଦିନ, 15 ଦିନରେ ଏକ ମିଶ୍ରଣ ପର୍ବ ହଉଥିବ। ଆମକୁ ମେସେଜ ଦେବାର ଅଛି, ଆମକୁ ସନ୍ଦେଶ ଦେବାର ଅଛି ଯେ ଆମର ବିଚାରଧାରା ଆଉ ନେତୃତ୍ୱକୁ ଦେଖିକି ଶହ ଶହ ସଂଖ୍ୟାରେ, ହଜାର ସଂଖ୍ୟାରେ ଲୋକ ଆକର୍ଷିତ ହଉଛନ୍ତି। ଆପଣ ସମସ୍ତଙ୍କୁ ବଧାଇ, ଆପଣ ସମସ୍ତଙ୍କୁ ନମସ୍କାର। 2024 ନୂଆ ବର୍ଷ ଆପଣ ସମସ୍ତଙ୍କର କଲ୍ୟାଣ ହଉ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର, thank you.